ତ ସାଙ୍ଗମାନେ, ଆଜି ପୁରା ଅଫିସ୍ କାମ ଆଜି ଟିକେ ପ୍ରବଳ ଥିଲା, ତ ଆଜି ରୁମ୍କୁ ଯାଇ ହେଲାନି ଆଜି ଖାଇବା ପାଇଁ। ତ ଯାଉଛି ବି ଏବେ ହୋଟେଲକୁ ଯିବି, ତ ଏବେ ଖାଇବି ସେଠି। ତ ସାଙ୍ଗମାନେ, ଏବେ ଖାଇବା ଲାଗି ଆସି ପହଞ୍ଚି ଯାଇଛି ଆମର ମାର୍କେଟରୁ ଝଣ୍ଡା ଛକ ଆଡ଼କୁ ଯିବା ରାସ୍ତାରେ। ତ ଦେଖିପାରୁଥିବେ, ସାଇଡ଼୍ରେ ପୁରା ହୋଟେଲ ଅଛି ହନୁମାନ ମନ୍ଦିର ପାଖରେ। ତ ଏଇ ହୋଟେଲରେ ଏବେ ଯିବା ଖାଇବା। ତ ଦେଖନ୍ତୁ, ଏବେ ମୋର ଲଞ୍ଚ ଥାଳି ଆସି ରେଡ଼ି ହେଇଯାଇଛି। ତ ଚିକେନ୍, ଡାଲି, ଭଜା ଆଉ କୋବି ତରକାରୀ, ପାମ୍ପଡ଼, ଭାତ ଆଉ ଚଟଣି ଟିକେ। ତ ଏବେ ଝୋଳ ଗୋଳେଇବା, ଚିକେନ୍ ଝୋଳ ଗୋଳେଇକି ଦେଖିବା କେମିତି କ'ଣ ରହିଛି ଟେଷ୍ଟ। ତ ସାଙ୍ଗମାନେ, ଏବେ ମୁଁ ମଗେଇ ଦେଇଥିଲି ଚିକେନ୍ ହାଫ୍। ତ ତା ଦେହରେ ମୋତେ ମିଳିଛି ମିଡ଼ିୟମ୍ ସାଇଜ୍ର 4 ପିସ୍ ଚିକେନ୍, ତା ସହିତ ଢେର ସାରା ଝୋଳ। ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ୍ ବ୍ଲଗ୍ର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ପୁରା ବହୁତ ଖୁସିରେ ଥିବେ ଆଉ ଭଲରେ ଥିବେ, ଆଉ ମୁଁ ବି ମଧ୍ୟ ପୁରା ବହୁତ ଖୁସିରେ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟି ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ହେଇଯାଇଛି ମର୍ଣ୍ଣିଂ ଟାଇମ୍ ଆଉ ଟାଇମ୍ ପାଖାପାଖି ହେଇଗଲାଣି ଏବେ 6:30, ପୁରା ରାଇଟ୍ 6:30 ହିଁ ହେଇଛି। ଆଉ ତ 6:30ରୁ ମୋର ପଳେଇ ଆସି ଏଇନା କିଚେନ୍କୁ। ଆଉ ଶୀତ ବି ଆଜି ଟିକେ ବହୁତ କମ୍ ଅଛି, ଜଣା ନାହିଁ ବାହାରେ କେମିତି କୁହୁଡ଼ି ଅଛି କି କ'ଣ ଅଛି ଜଣା ନାହିଁ। ଆଉ ତ ଦେଖିବା ବାହାରେ କେମିତି ଅଛି। ଆଉ ତ ଏବେ କିଚେନ୍ରେ ଆସିକି ପୁରା ଫଟାଫଟ ଗୋଟେ ପୁରା ଭାତ ବସେଇ ସାରିଲିଣି ଆଉ ଡାଲି ବି ବସେଇ ଦେଇଛି ଆଉ ଗରମା ଗରମ ଚାହା ବି ରେଡ଼ି ହେଇଗଲାଣି ମୋର। ଚାହା ଏଇନା ଟିକେ ପିଇ ଦେଇକି, ଟିକେ କଡ଼ା ହେଇକି ନିତ୍ୟକର୍ମ ସାରିକି ତାପରେ ରୋଷେଇବାସ ଚାଲିବ ପୁରା ଜୋରସୋର। ଆଉ ସକାଳୁ ଯଦି ଟିକେ ଚାହା ପିଇଦେଲ, ତାହେଲେ ଗୋଟେ ମଜା ଆସିଯିବ। ତ ଶୀତ ନାହିଁ, ତ ଦେଖିବା ବାହାରେ କେମିତି କୁହୁଡ଼ିକି କେମିତି। ଓହୋ, ତ ଦେଖନ୍ତୁ ବାହାରେ କେମିତି ପୁରା ସିନ୍। କୁହୁଡ଼ି ଅଛି ଆଜି ଆଉ ତ ସେଇଥିପାଇଁ ଶୀତ କମ୍ ଅଛି। ତ ଦେଖିପାରୁଥିବେ, ସକାଳ ଏମିତି କିଛି ସିନ୍ ରହିଛି ବାହାର, ପକ୍ଷୀମାନେ ଉଡ଼ୁଛନ୍ତି। ଆଉ ଏଇପଟ ସାଇଡ଼୍ ଦେଖନ୍ତୁ, ବହୁତ ଜୋର କୁହୁଡ଼ି ହେଇଛି ଏଇପଟ ସାଇଡ଼୍ଟା। ତ ସାଙ୍ଗମାନେ, ଆଜି ବାହାରେ ଟିକେ ମେଘୁଆ ପାଗ ଅଛି ଆଉ ତା ସହିତ ଟିକେ କୁହୁଡ଼ି ଅଛି। ଆଜି ଘନ କୁହୁଡ଼ି ନାହିଁ, ଆଜି ହାଲକା କୁହୁଡ଼ି ଅଛି। ତ ସେଥିଲାଗି ଆଜି ଶୀତ ବହୁତ ଆଜି କମ୍ ଅଛି। ଏଇପଟ ସାଇଡ଼୍ଟା ଟିକେ କୁହୁଡ଼ି ହେଇଛି, ମାନେ ଏପଟ ସାଇଡ଼୍ ଟିକେ ଫର୍ଚା ଅଛି। ତ ଆଜି ଖରା ଖୋଲୁଛି କି ନାହିଁ ଜଣାପଡ଼ିବ। କାଲି ତ ଲେଟ୍ରେ ଖରା ଖୋଲିଲା, ପାଖାପାଖି କେଇଟା 8:30 9 ପାଖାପାଖି କୁହୁଡ଼ି ଥିଲା, ତାପରେ ଯାଇକି ଖରା ହେଲା, ଆଉ ମାନେ ପୁରା ଟାଣ ଖରା। ଦେଖନ୍ତୁ, ଏଠି ଗାଡ଼ି ସବୁ କେମିତି ପୁରା କାକର ଖାଉଛି। କେହି ପାଲ ଗୋଟେ ବି ପକାଉନାହାନ୍ତି ଗାଡ଼ିରେ, ସବୁ କାକର ଖାଉଛନ୍ତି ଗାଡ଼ି। ଟିକେ ବାଲକୋନି ଆଡ଼କୁ ପଳେଇଛି, ସିଆଡ଼େ ଭାତ ଉତୁରି ପଶିଗଲାଣି। ଏ ଦେଖିପାରୁଥିବେ, ତଳ ସବୁ ଏଇ ଉତୁରି ପଶିଯାଇଛି। ତ ସାଙ୍ଗମାନେ, ସେଦିନ ଯାଇଥିଲି ରାକେଶ ଭାଇଙ୍କ ଦୋକାନକୁ, କ'ଣଟା ସରିଯାଇଥିଲା ଆଣିବାକୁ ଯାଇଥିଲି। କ'ଣଟା, ଓ ଚୁଡ଼ା, ତ ଚୁଡ଼ା ସରିଯାଇଥିଲା, ଯାଇଥିଲି ଆଣିବା ପାଇଁ। ତ ଦେଖିଲି ସେଠି ଗୋଟେ ପାସ୍ତା ଟଙ୍ଗା ହେଇଛି ଥିଲା। ମୁଁ କହିଲି ଗୋଟେ ପାସ୍ତା ଗୋଟେ ପ୍ୟାକେଟ୍ ନେଇଯାଇଥିବା। ତ ଦେଖିବା ଯଦି ହେଲା ଆଜି ରାତିରେ ଯଦି ବେଳାବେଳି ଆସିଲେ ଅଫିସରୁ, ତ ଟିକେ ପାସ୍ତା ବନେଇକି ଆଜି ଖାଇଦେବା ଡିନରରେ। ଆଉ ତ ଏଠି ଦେଖନ୍ତୁ, ଧନିଆ ପତ୍ର ଗୁଡ଼ା ଶୁଖିଗଲାଣି। ଯାହା ଏତେ ଦିନ ମୋର କଖାରୁ ଜମା ପଚିନି। ଦେଖନ୍ତୁ, କଖାରୁ ଶୁଖିଗଲାଣି କିନ୍ତୁ ପଚୁନି। ତ ଯେତେବେଳେ କଖାରୁ ଆଣୁ, ଅଧା ଖାଏ ଅଧା ଫୋପଡ଼ା ହୁଏ। ତ ଆଜି ବିନ୍ସ ଆଳୁ ଟିକେ ଭାଜିବା। ତ ବିନ୍ସ ଏଇନା କଟାକଟି କରିଦେବା। ତ ସାଙ୍ଗମାନେ, ଏବେ ଡାଲି ବଢ଼ିଆକି ସିଝି ଯାଇଛି ଏବେ। ଆଉ ତ ଏବେ ଚାଲିଛି ବିନ୍ସ ଆଳୁ ଟିକେ କଟା ଚାଲିଛି। ତ ଏବେ ବିନ୍ସ କାଟୁଛି, ଆଳୁ କଟା ହେବ, ଥୁଆ ହେଇଛି ଆଳୁ। ଆଉ ତ ଟମାଟୋ ଦୁଇଟା ଧୋଇକି ପୁରା ମଝିରୁ କାଟିକି ନେଇଯାଇଛି, ତାକୁ ଟିକେ ଏଇନା ସେକିଦେବା ବା ନା କଡ଼େଇରେ ସେକା ହେଲା। ଏଇଟା ଗୋଟେ ପାଗ ଚକଡ଼ା ହେବ, ଟମାଟୋ ପାଗ। ତ ଏବେ ଟମାଟୋଟା ପୁରା ବଢ଼ିଆ ଭାବରେ ଏଇନା ସେକି ହେଇଯାଇଛି। ତ ଦେଖିପାରୁଥିବେ, ଏଇନା ପାଗ ଚକଡ଼ା ହେବ। ବା ତ ସାଙ୍ଗମାନେ, ଭାତ ହେଇସାରିଲାଣି ଆଉ ଡାଲି ବି ହେଇସାରିଲାଣି ଆଉ ଟମାଟୋ ପାଗ ପାଇଁ ଟମାଟୋ ବି ପୁରା ସେକା ସରିଛି। ଆଉ ଖାଲି ବିନ୍ସ ଆଳୁ ଟିକେ ଭଜା ହେବ। ତ ଯାଉଛି ଏବେ ବିନ୍ସ ଆଳୁ ଭାଜିଦେବା, ଖାଲି ଡାଲି ଟିକେ ଛୁଙ୍କ ମରା ହେବ, ବିନ୍ସ ଆଳୁ ଭଜା ହେବ, ତାପରେ ରୋଷେଇ କମ୍ପ୍ଲିଟ୍। ଆଉ ତ ଦେଖିପାରୁଥିବେ, ଏବେ ଡାଲିଟା ମୋର ପୁରା ବଢ଼ିଆ ଭାବରେ ହେଇଯାଇଛି, ଡାଲି ଛୁଙ୍କ ବି ହେଇଯାଇଛି। ଏପଟେ ଟମାଟୋ କାଢ଼ିକି ରଖିଦେଇଛି ସେକିକି। ତ ଏପଟେ ଚାଲିଛି ଏଇନା ଭଜା, ବିନ୍ସ ଆଳୁ ଭଜା। ତ ଏବେ ବିନ୍ସ ଆଳୁ ସବୁ ପକେଇକି ଏଇନା ପୁରା ବଢ଼ିଆ ଭାବରେ ତାକୁ ପୁରା ଜାରିକି ଭାଜିଦେବା। ଭଜା ପାଇଗଲା, ରୋଷେଇ କମ୍ପ୍ଲିଟ୍। ଆଉ ଭାତ ବି ପୁରା ହବା ହବା ଉପରେ ହେଇଗଲାଣି, ଆଉ କିଛି ସମୟ ଭିତରେ ହେଇଯିବ। ଆଉ ତ ସାଙ୍ଗମାନେ, ଏବେ ବିନ୍ସ ଆଳୁ ଭଜା ଏଇନା ରେଡ଼ି ହେଇଯାଇଛି। ତ ଏବେ ରୋଷେଇ ଏଇନା କମ୍ପ୍ଲିଟ୍। ତ ସାଙ୍ଗମାନେ, ଏବେ ରୋଷେଇବାସ ଏଇନା ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଯାଉଛି ଏବେ ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସିବି, ତାପରେ ଖାଇବା, ଖାଇକି ଅଫିସ୍ ବାହାରିବାର ଅଛି। ଆଉ ଏଇ ତ ଜୀବନ ଚାଲିଛି ଆଉ ବ୍ୟାଚଲର ଲାଇଫ୍। ଆଉ ତ ସାଙ୍ଗମାନେ, ଏବେ ଆମର ଖାଇବା ରେଡ଼ି ହେଇଗଲା, ଭାତ। ଏଠି ଆମର ବିଲାତି ଗୋଟେ ପାଗ ଚକଡ଼ା ହେବ, ଲଙ୍କା, ରସୁଣ, ଧନିଆ ପତ୍ର, ଆଉ ତା ଦେହରେ ସୋରିଷ ତେଲ ଟିକେ ପଡ଼ିଛି, ଲୁଣ ଟିକେ ପଡ଼ିଛି, ମିକ୍ସଚର୍। ଏଇନା ପାଗ ଚକଡ଼ିବା। ଆଉ ତା ସାଙ୍ଗେ ବିନ୍ସ ଆଳୁ ଭଜା, ଏଠି ଡାଲି। ତ ସାଙ୍ଗମାନେ, ଏଇନା ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଏବେ ବାଢ଼ି ଦେଇଛି ଖାଇବା ପାଇଁ। ତ ଦେଖନ୍ତୁ, ଆଜି ଟାଇମ୍ ହେଇଗଲାଣି ଏବେ 9ଟା ପାଖାପାଖି, ଏପର୍ଯ୍ୟନ୍ତ ଖରା ବି ଖୋଲିନି। ମାନେ ମୁହଁକୁ ପୁରା ଏପଟୁ ସେ ଯାଏ ପୁରା ଖରା ପଡ଼େ। ତ ଏପର୍ଯ୍ୟନ୍ତ ଏମିତି ଝାଉଁଳିଆ ଖରା, ମାନେ ପୁରା ଝାପ୍ସା କୁହୁଡ଼ିଆ ଖରା ହେଇଛି। ତ ଚାଲନ୍ତୁ ଏବେ ଖାଇବା, ଖାଇ ପୁଣି ଅଫିସ୍ ବାହାରିବାର ଅଛି। ତ ଏବେ ଟମାଟୋ ପାଗ ଚକଡ଼ିବା। ଆଗ ପାଣି ଟିକେ ପକେଇଦେବା ସେଥିରେ। ବାସ୍, ପାଣି ଟିକେ ପଡ଼ିଗଲା। ତାପରେ ଟମାଟୋକୁ ଚକଡ଼ି ଦେବା ଆଗ। ବାସ୍, ଟମାଟୋ ଚକଡ଼ା ହେଇଗଲା। ରସୁଣ, ଲେମ୍ବୁ ବି ନେଇଛି ଫାଳେ, ଲେମ୍ବୁ ଟିକେ ଚୁପୁଡ଼ି ଦେବା। ବାସ୍, ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ, ଧନିଆ ପତ୍ର, ଇଏ ଗୋଟେ ମାନେ ସବୁ ଚକଡ଼ି ଦେବେ। ତାପରେ ଲଙ୍କା ବି ଦଳିଦେବା। ଚକଡ଼ି ଦେଲା ପରେ ତାପରେ ଯେଉଁ ଟେଷ୍ଟ, ମାନେ ଗୋଟେ ବଢ଼ିଆ ଟେଷ୍ଟ। ପଖାଳ ସାଙ୍ଗକୁ ତ ମସ୍ତ ଆଇଟମ୍ଟା। ପଖାଳ ସାଙ୍ଗକୁ ଆଉ କିଛି ଦରକାର ନାହିଁ ହେଲା। ତ ଦେଖିପାରୁଥିବେ, ଏବେ ଟମାଟୋ ପାଗଟା ରେଡ଼ି ହେଇଗଲା। ତ ଏବେ ଟମାଟୋ ପାଗଟା ରେଡ଼ି ହେଇଗଲା, ତ ଏବେ ଖାଇବା। ତ ଦେଖିପାରୁଥିବେ ଟମାଟୋ ପାଗ, ଧରିବେ ଟିକେ। ପଖାଳ ସାଙ୍ଗକୁ ମସ୍ତ ଆଇଟମ୍ଟା। ଆଉ ରୁଟି ସାଙ୍ଗରେ ବି ଖାଇଦେବେ ଏମିତି, ମୋତେ ତ ବଢ଼ିଆ ଲାଗେ। ଧନିଆ ପତ୍ର, ରସୁଣ ଫସୁଣ ଦଳା ହେଇଛି, ଟେଷ୍ଟ ଗୋଟେ ବଢ଼ିଆ ଟେଷ୍ଟ। ତ ଭାତ, ଡାଲି, ବିନ୍ସ ଆଳୁ ଭଜା, ତା ସାଙ୍ଗେ ଟମାଟୋ ପାଗ। ତ ଚାଲନ୍ତୁ ଏବେ ଖାଇବା କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ଏବେ ଖିଆ ପିଆ ଏଇନା ପୁରା ଶେଷ। ଆଉ ତ ବ୍ରେକଫାଷ୍ଟ ସରିଗଲା। ବ୍ରେକଫାଷ୍ଟରେ ତ ଭାତ ଖାଏ ମୁଁ। ଆଉ ତ ସରିଲା, ଏବେ ଯାଉ ଯିବି, ବାହାରିଲିଣି, ଡ୍ୟୁଟି ଯିବି। ତ ଫେରିଲେ କଥା ହେବା। ତ ସାଙ୍ଗମାନେ, ଆଜି ପୁରା ଅଫିସ୍ କାମ ଆଜି ଟିକେ ପ୍ରବଳ ଥିଲା, ତ ଆଜି ରୁମ୍କୁ ଯାଇ ହେଲାନି ଆଜି ଖାଇବା ପାଇଁ। ତ ଯାଉଛି ଯିବି ଏବେ ହୋଟେଲକୁ ଯିବି, ତ ଏବେ ଖାଇବି ସେଠି। ଆଉ ତ ଲଞ୍ଚ ଆଜି ହୋଟେଲରେ ଖିଆ ହେବ। ତ ଚାଲନ୍ତୁ, କ'ଣ ଖାଇବି ସେଇଟା ଆପଣଙ୍କୁ ଦେଖେଇବି। ତ ଖାଇକି ପୁଣି ଯିବାକୁ ପଡ଼ିବ, ଅଫିସ୍ କାମ ପ୍ରବଳ ଅଛି, ତ ସେଥିଲାଗି ଆଉ ଯାଇପାରିଲିନି। ଆଉ ତ ଯାହା ରୋଷେଇ ହେଇଛି ପୁଣି ରାତିରେ ଖିଆ ହେବ। ତ ଚାଲନ୍ତୁ ଏବେ ଯିବା ଖାଇବା, ତାପରେ ଯିବା। ତ ସାଙ୍ଗମାନେ, ଏବେ ଖାଇବା ଲାଗି ଆସି ପହଞ୍ଚି ଯାଇଛି ଆମର ମାର୍କେଟରୁ ଝଣ୍ଡା ଛକ ଆଡ଼କୁ ଯିବା ରାସ୍ତାରେ। ତ ଦେଖିପାରୁଥିବେ, ସାଇଡ଼୍ରେ ପୁରା ହୋଟେଲ ଅଛି ହନୁମାନ ମନ୍ଦିର ପାଖରେ। ତ ଏଇ ହୋଟେଲରେ ଏବେ ଯିବା ଖାଇବା। ତ ଦେଖନ୍ତୁ, ଏବେ ମୋର ଲଞ୍ଚ ଥାଳି ଆସି ରେଡ଼ି ହେଇଯାଇଛି। ତ ଚିକେନ୍, ଡାଲି, ଭଜା ଆଉ କୋବି ତରକାରୀ, ପାମ୍ପଡ଼, ଭାତ ଆଉ ଚଟଣି ଟିକେ। ତ ଏବେ ଝୋଳ ଗୋଳେଇବା, ଚିକେନ୍ ଝୋଳ ଗୋଳେଇକି ଦେଖିବା କେମିତି କ'ଣ ରହିଛି ଟେଷ୍ଟ। ତ ଦେଖିପାରୁଥିବେ, ଚିକେନ୍ ପିସ୍ ଗୁଡ଼ା ଦେଖନ୍ତୁ କେମିତି ହେଇଛି। ତ ଚିକେନ୍ ଥାଳିର ଗୋଟେ ପୁରା ମଜା ଆସିଗଲା। ତ ସାଙ୍ଗମାନେ, ଏବେ ମୁଁ ମଗେଇ ଦେଇଥିଲି ଚିକେନ୍ ହାଫ୍। ତ ତା ଦେହରେ ମୋତେ ମିଳିଛି ମିଡ଼ିୟମ୍ ସାଇଜ୍ର 4 ପିସ୍ ଚିକେନ୍, ତା ସହିତ ଢେର ସାରା ଝୋଳ। ତ ସାଙ୍ଗମାନେ, ଚିକେନ୍ ଝୋଳଟା ଯେମିତି ହେଇଛି, ଖାଲି ଭାତ, ଚିକେନ୍ ଆଉ ପାମ୍ପଡ଼ ଏତିକି ହେଲେ ହେଇଗଲା। ତ ଚାଲନ୍ତୁ ଏବେ ଲଞ୍ଚ କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ଏବେ ଖିଆ ପିଆ ସରିଲା। ଆଉ ତ ରୋଷେଇ ପୁରା ବହୁତ ଟେଷ୍ଟ ଆଉ ନୋ କମ୍ପ୍ରମାଇଜ୍। ମୁଁ ଚିକେନ୍ ମିଲ୍ ଖାଇଲି। ତ ଚିକେନ୍ ମାନେ ଘରେ କରୁଛନ୍ତି ପୁରା ଘରୋଇ ଷ୍ଟାଇଲ୍ରେ, ଆଉ ଟେଷ୍ଟ ପୁରା ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଏବେ ଖିଆ ପିଆ ତ ସରିଲା, ତ ବାହାରିଲେଣି, ଏବେ ପୁଣି ଯିବି ଅଫିସ୍ ଯିବି, କାମ ଫାମ ସାରିବା। ତ ଗଲେ ରୁମ୍ରେ ସନ୍ଧ୍ୟାବେଳେ କଥା ହେବା।
ତ ସାଙ୍ଗମାନେ, ଅଫିସରୁ ଆସିକି ଜଷ୍ଟ ଏବେ ପହଞ୍ଚିଲି ଆଉ ଏବେ ଟାଇମ୍ ହେଇଯାଇଛି ଆମର ଏବେ 8:30 ପାଖାପାଖି। ଆଉ ତ ମୁଁ ଅଫିସରୁ ଆସି ପହଞ୍ଚିଲି 8ଟାରେ। ତ ଅଫିସରୁ ବାହାରିଗଲି 7ଟାରେ, ରାଇଟ୍ ବାହାରିଲି। ତ ଆସିଲା ବେଳେ ଦେଖିଲି ସେଲୁନ୍ ବି ଟିକେ ଫାଙ୍କା ଅଛି। ତ ସେଠି ଗଲି, ଟିକେ ଦାଢ଼ି ଫାଢ଼ି ଟିକେ ବନେଇଲି। ଆଉ ତ ବନେଇକି ରୁମ୍କୁ ଆସି ପହଞ୍ଚିଲା ବେଳକୁ 8ଟା ବାଜିଗଲାଣି। ଆଉ ତ ଆସିକି କାଲିର ଭିଡ଼ିଓଟାକୁ ତ ଥିଲା ଅପଲୋଡ଼ ସରିଯାଇଥିଲା, ତ ତାକୁ ପବ୍ଲିକ୍ କରିବାର ଥିଲା, ତ ତାକୁ ବି ପବ୍ଲିକ୍ ହେଇଗଲା। ଆଉ ତ ଲଞ୍ଚରେ ତ ଖିଆ ହେଇଥିଲା ହୋଟେଲରେ, ତ ଡିନରରେ ସବୁ ସେ ଥୁଆ ହେଇଛି। ଲଞ୍ଚରେ ଯାହା ବନେଇଥିଲି ତ ସବୁ ଥୁଆ ହେଇଛି, ତ ତାକୁ ଏଇନା ଡିନରରେ ଏଇନା ଖାଇବା। ଆଉ ତ ଯାଉଛି ଏଇନା ତାକୁ ସବୁ ପୁରା ଗରମ ଫରମ ଟିକେ କରିଦେବା, ତ କରିକି ଖାଇବା। ଆଉ ଏପଟେ ଡାଲିଟାକୁ ଟିକେ ଗରମ କରିଦେଉଛି, ତ ଭଜାଟା ବି ଟିକେ ଗରମ କରିଦେଉଛି, ଆଉ ଭାତଟାକୁ ଗରମ କରିଦେଇକି ତ ଡିନର ଖାଇଦେବା। ତ ସାଙ୍ଗମାନେ, ଏବେ ଡିନର ଫିନର ପୁରା ଏଇନା କମ୍ପ୍ଲିଟ୍। ତ ଖାଇ ପିଇ ପୁରା ମଜା ଧୁଆ ସବୁ ପୁରା ସରିଲା। ଆଉ ତ ଏବେ ଟାଇମ୍ ବି ହେଇଗଲାଣି ପାଖାପାଖି କେଇଟା, 10ଟା ବାଜିଗଲାଣି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା ସବସ୍କ୍ରାଇବ୍ ବଟନ୍ଟି ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।